ମୁଁ ତ ଜାଣିନି କୋଉଠି ଅଣ୍ଡା ମାଡ଼ ହେଇଛି, ମୁଁ ଜାଣିନି। ଯଦି ମର୍ଦ ପିଲା ତାହେଲେ ସାମ୍ନା ସାମ୍ନି ଅଣ୍ଡା ମାରିବ। ଆଉ ମୁଖା ପିନ୍ଧିକିରି କଳା ଘୋଡେଇ ହେଇକିରି ଅଣ୍ଡା ମାରିବା କାରଣ କଣ? ନାଇଁ, ଯିଏ ଲଢିବ ସାମ୍ନା ସାମ୍ନି ଆସୁ, ଲଢୁ, ଆମେ ତାକୁ ବିଚାରକୁ ନେବା। ଛଦ୍ମବେଶରେ ଅଣ୍ଡା ମାଡ଼କୁ ମୁଁ ପସନ୍ଦ କରେନି, ମୁହାଁମୁହିଁ ଲଢେଇକି ପସନ୍ଦ କରେ। ଛଦ୍ମବେଶରେ ଯଦି କୋଉ ସଚିବକୁ ଅଣ୍ଡା ମାଡ଼ ହେଇଛି ବୋଲି ଆପଣ କହୁଛନ୍ତି, କୋଉ ସଚିବ ତ ହେଇଛି ମୁଁ ଜାଣିନି, କିନ୍ତୁ ଅଣ୍ଡା ମାଡ଼ ହବା ଦ୍ୱାରା, ଛଦ୍ମବେଶରେ ଅଣ୍ଡା ମାଡ଼ ହବା ଦ୍ୱାରା ମୁଁ ପସନ୍ଦ କରେନି। ଓପେନ ବହୁ ବିଚ୍ ବଜାର ଉପରେ ଅଣ୍ଡା ମାରିବ, ଇଏ ମର୍ଦକା ବାତ। ଅଣ୍ଡା ମାଡ଼ର ସମାଧାନ କିଛି ହେଲାନି ମତେ କହିଲ? ହଁ, ଠିକ ଅଛି, ଯୋଉମାନେ କଳା ପତାକା ଦେଖେଇଛନ୍ତି ସେମାନେ ତ ମୁହଁ ଖୋଲିକି ଦେଖେଇଥିବେ। ବିଜେପି ଦେଖେଇବ, ତାଙ୍କ ତ ଅଣ୍ଡରଷ୍ଟାଣ୍ଡିଂ ଅଛି। ତାଙ୍କେ କଳା ପତାକା ଦେଖେଇବେ ବିଜେପି ବାଲା, ଆଙ୍କେ ସହ୍ୟ କରିବେ। ଆମେ ଅଣ୍ଡା କଂଗ୍ରେସ ବାଲା ଅଣ୍ଡା ପତାକା 307 ଲାଗିବ। ଯଦି କଳା ପତାକା କଂଗ୍ରେସ ବାଲା ଦେଖେଇବେ, ତାଙ୍କ ବିରୁଦ୍ଧରେ 307 ଦଫା ଲାଗିବ, ଆଟେମ୍ପ୍ଟ ଟୁ ମର୍ଡର କେସ୍। ଯଦି ଅଣ୍ଡା ମାରିବୁ ତାହେଲେ ପାଖାପାଖି ମର୍ଡର କେସ୍ ପାଖାପାଖି ହଉଛି। ବିଜେପି ବାଲା ମାରିଲେ କିଛି ନାହିଁ, ତାଙ୍କର ଅଣ୍ଡରଷ୍ଟାଣ୍ଡିଂରେ ମରାମରି ହେବେ।